ମଙ୍ଗଳବାର ହେବ ବଡ଼ ଧରଣର ବିନାଶ। ଟ୍ରମ୍ପ କହିଲେ, ପାୱାର ପ୍ଲାଣ୍ଟ, ବ୍ରିଜ ସହ ଏହିସବୁ ସ୍ଥାନକୁ କରିବେ ଟାର୍ଗେଟ। ହଁ ଦର୍ଶକ ବନ୍ଧୁ, ଆମେରିକା ଓ ଇରାନ ଭିତରେ ଯୁଦ୍ଧ ଏବେ ପ୍ରାୟ 5 ସପ୍ତାହରେ ପହଞ୍ଚି ସାରିଛି। 28 ଫେବୃଆରୀରେ ଆମେରିକା ଓ ଇସ୍ରାଏଲ ଇରାନ ଉପରେ ବଡ଼ ଧରଣର ଆକ୍ରମଣ କରିଥିଲେ। ସେବେଠାରୁ ଦୁଇ ଦେଶ ମୁହାଁମୁହିଁ ହୋଇଛନ୍ତି। ଇରାନ ଏହାର ଜବାବରେ ଷ୍ଟ୍ରେଟ୍ ଅଫ୍ ହରମୁଜ ବନ୍ଦ କରିଦେଇଛି, ଅର୍ଥାତ୍ ସମୁଦ୍ର ରାସ୍ତା, ଯାହାଦ୍ୱାରା ଦୁନିଆର 20% ତୈଳ ଯାଇଥାଏ। ଯୁଦ୍ଧ ନିଜର ଚରମ ସ୍ଥିତିରେ ରହିଛି। ଆମେରିକା ନିଜର ଦୁଇ ପାଇଲଟକୁ ରେସ୍କ୍ୟୁ କରି ଇରାନ ଠାରୁ ବଞ୍ଚାଇବାରେ ସଫଳ ହୋଇଛି। ଅନ୍ୟପକ୍ଷେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ 10 ଦିନର ଅଲ୍ଟିମେଟମ୍ ଶେଷ ହେବାକୁ ଯାଉଛି। ଟ୍ରମ୍ପ ଅଲ୍ଟିମେଟ୍ ଦେଇଥିଲେ, ଇରାନ ଆଗାମୀ 10 ଦିନ ଭିତରେ ଯଦି ହରମୁଜ ନ ଖୋଲିବ, ତେବେ ତା ଉପରେ ଏତେ ଆକ୍ରମଣ କରାଯିବ ଯେ ତେହେରାନ ଧ୍ୱଂସ ହୋଇଯିବ। ଏସବୁ ଭିତରେ ଟ୍ରମ୍ପ ପୁଣି ଥରେ ଇରାନକୁ ଧମକ ଦେଇଛନ୍ତି। ସେ ତାଙ୍କର ପାୱାର ପ୍ଲାଣ୍ଟ ଓ ଅନ୍ୟ ଇନଫ୍ରାଷ୍ଟ୍ରକ୍ଚରକୁ ଟାର୍ଗେଟ କରିବେ। ମଙ୍ଗଳବାର ଧ୍ୱଂସ କରିବାର ଚେତାବନୀ ଦେଇଛନ୍ତି ଟ୍ରମ୍ପ। ଆମେରିକା ରାଷ୍ଟ୍ରପତି ନିଜର ସୋସିଆଲ ମିଡିଆରେ ପୋଷ୍ଟ କରି ଲେଖିଥିଲେ ଯେ, ଯାହାକି ଏବେ ପୁରା ଦୁନିଆରେ ଚର୍ଚ୍ଚାର କେନ୍ଦ୍ର ପାଲଟିଛି। ସେ କହିଛନ୍ତି, ମଙ୍ଗଳବାର ଇରାନର ପାୱାର ପ୍ଲାଣ୍ଟ ଡେ ଓ ବ୍ରିଜ ଡେ ହେବ। ଏହାର ଅର୍ଥ ସେ ସ୍ପଷ୍ଟ ଭାବରେ ଧମକ ଦେଇଛନ୍ତି ଯେ ଇରାନର ବିଜୁଳି ଘର ଓ ବ୍ରିଜ ଉପରେ ଆକ୍ରମଣ କରିବେ। ଏହାପରେ ସେ ଗାଳି ଦେଇ କହିଥିଲେ, ହରମୁଜ ଖୋଲ, ନଚେତ୍ ତୁମେ ନର୍କରେ ରହିବ, କେବଳ ଦେଖ। ଏବଂ ଶେଷରେ ସେ ଲେଖିଲେ, ଆଲ୍ଲାହଙ୍କର ପ୍ରଶଂସା କର। ଏହି ପୋଷ୍ଟଟି ମଧ୍ୟ ଆଶ୍ଚର୍ଯ୍ୟଜନକ, କାରଣ ଆମେରିକାର ରାଷ୍ଟ୍ରପତି ଖୋଲାଖୋଲି ଭାବରେ ଏହି ଉପାୟରେ ଏକ ଦେଶକୁ ଅପମାନିତ ଏବଂ ଧମକ ଦେଇଛନ୍ତି। ଏହି ବିବୃତ୍ତି ସମସ୍ତ କୂଟନୈତିକ ମର୍ଯ୍ୟାଦାକୁ ଉଲ୍ଲଂଘନ କରେ। ବ୍ୟୁରୋ ରିପୋର୍ଟ, ସତ୍ୟ ଖବର ଓଡ଼ିଆ।
ନା କେବେ ଡରି ଯାଇଛୁ, ନା କେବେ ହାରି ଯାଇଛୁ। ପ୍ରତି ମୁହୂର୍ତ୍ତରେ ଦେଖେଇଛୁ ଦେଶ ବିଦେଶର ଟିକିନିକି ଖବର, ଖବର ପଛର ସତ୍ୟତା, ଖବରର ବିଶ୍ଳେଷଣ, ସବୁକିଛିକୁ କଏଦ କରିଛୁ ଆମ କ୍ୟାମେରା ମାଧ୍ୟମରେ। ନା ଏଡିଟିଂକୁ କରୁଛୁ ଅତିରଞ୍ଜିତ, ଖବରକୁ କରୁଛୁ ଅତିରଞ୍ଜିତ। ଯାହା ସତ୍ୟ ତାହା ହିଁ ଦେଖାଉଛୁ। ଆପଣଙ୍କ ଭଲ ପାଇବା ଆମକୁ ଆଉ ପାଦେ ଆଗକୁ ବଢ଼ିବାକୁ ଯୋଗାଉଛି ସାହସ। 24 ଘଣ୍ଟା ଖବରକୁ ରଖିଥାଉ ଆମରି ନଜରରେ, କେବଳ ଆପଣଙ୍କ ପ୍ରିୟ ସତ୍ୟ ଖବର ଓଡ଼ିଆରେ।